ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଭେଟିଲେ ଗଜପତି ମହାରାଜା ଦିବ୍ୟସିଂହ ଦେବ। ରାଜ୍ୟ ଅତିଥି ଭବନରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ରଥଯାତ୍ରା ସୁପରିଚାଳନା ପ୍ରସଙ୍ଗରେ ଆଲୋଚନା କରିଛନ୍ତି ଗଜପତି। ଏହି ସମୟରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଉପସ୍ଥିତ ଥିଲେ। 1971 ମସିହା ପରେ ଗୋଟିଏ ଦିନରେ ରଥଯାତ୍ରା ଏବଂ ନବଯୌବନ ବେଶ ପଡ଼ୁଥିବାରୁ କିଭଳି ସୁଚାରୁ ରୂପରେ କାମ ହେବ ସେ ନେଇ ବୈଠକରେ ଆଲୋଚନା ହୋଇଛି। ରତ୍ନଭଣ୍ଡାର ସମ୍ପର୍କରେ ଗଜପତି ମହାରାଜ କହିଛନ୍ତି, ରତ୍ନଭଣ୍ଡାର କେବେ ଖୋଲାଯିବ ସେ ନେଇ ସରକାର ନିଷ୍ପତ୍ତି ନେବେ। କିଏ କିଏ ଉପସ୍ଥିତ ରହିବେ ସରକାର ତାହା ଘୋଷଣା କରିବେ। ବୈଠକ ପରେ ଆଇନମନ୍ତ୍ରୀ କହିଛନ୍ତି, ଗଜପତିଙ୍କର ବହୁ ମୂଲ୍ୟବାନ ପରାମର୍ଶ ମୁଖ୍ୟମନ୍ତ୍ରୀ ଗ୍ରହଣ କରିଛନ୍ତି। ନୀତି ନିର୍ଘଣ୍ଟ ଅନୁସାରେ ନୀତିକାନ୍ତି ସମାପନ କରିବାକୁ ନିଷ୍ପତ୍ତି ହୋଇଛି। ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ମଧ୍ୟ ଆଲୋଚନା ହୋଇଛି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ସରକାରଙ୍କ ପାଇଁ ଚ୍ୟାଲେଞ୍ଜ। ରତ୍ନଭଣ୍ଡାର ଖୋଲିବା ନେଇ ସରକାର ନିଷ୍ପତ୍ତି ନେଇଛନ୍ତି। ତେବେ କେଉଁ ତାରିଖରେ ଖୋଲିବ ତାହା ଘୋଷଣା କରାଯିବ। ଏହା ଏକ ସ୍ପର୍ଶକାତର ପ୍ରସଙ୍ଗ ହୋଇଥିବାରୁ ରତ୍ନଭଣ୍ଡାର ଖୋଲିବା ଏବଂ ଗଣତି ସମୟରେ କିଏ ରହିବେ ସେ ନେଇ ଗୁରୁତ୍ୱ ଦିଆଯିବ।
ମୁଖ୍ୟମନ୍ତ୍ରୀ ଏବଂ ଆଇନ ମନ୍ତ୍ରୀଙ୍କ ସାଙ୍ଗେ ସାକ୍ଷାତ ହେଲା ଏବଂ ଆଗାମୀ ରଥଯାତ୍ରା କେମିତି ସୁରୁଖୁରୁରେ ହେବ ଆଉ ଠିକ୍ ସମୟରେ ସବୁ ନୀତି ପାଳନ ହେବ ସେ ବିଷୟରେ ଆଲୋଚନା ହେଲା। ଗୋଟେ 1971 ମସିହା ପରେ ଏଭଳିଆ ତିଥି ଆସୁଛି ଆଉ ଗୋଟେ ଦିନରେ ଆମେ 2 ଦିନର ନୀତି କରିବାକୁ ହେଉଛି। ସେଥିପାଇଁ ଭକ୍ତମାନଙ୍କର ଦର୍ଶନ ଆଉ ଶ୍ରୀ ଗୁଣ୍ଡିଚା ଯାତ୍ରା ଦିନ 7 ତାରିଖ ଦିନ ମନ୍ଦିର ଭିତରେ ହେଇପାରିବ ନାହିଁ, କାରଣ ଆମକୁ ନୀତି ଠିକ୍ ଭାବରେ ଗଡ଼େଇଲେ ରଥଟଣା ସନ୍ଧ୍ୟା 5ଟା ବେଳକୁ ଯେଉଁ ଯୋଜନା କରାଯାଇଛି ତାହା ସମ୍ଭବ ହେଇପାରିବ। ଦିନ ପ୍ରାୟ 1 ବେଳକୁ ପହଣ୍ଡି ଆରମ୍ଭ ଆଉ ସନ୍ଧ୍ୟା 5ଟା ବେଳକୁ ରଥଟଣା।
ରଥଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ, ରଥଯାତ୍ରାକୁ ଠିକ୍ ଢଙ୍ଗରେ କରିବା ପାଇଁ ଏବଂ ଭକ୍ତମାନଙ୍କର କୌଣସି ଅସୁବିଧା ନ ହେଉ, ଏସବୁ କଥାକୁ ଦେଖିବା ପାଇଁ ଏସବୁ ବିଭିନ୍ନ ପର୍ଯ୍ୟାୟରେ ଆଲୋଚନା ହେଉଛି। ମାନ୍ୟ ଗଜପତି ମହାରାଜ ଆଜି ଆସିଥିଲେ ଏବଂ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଭେଟିଛନ୍ତି। ତାଙ୍କ ସାଙ୍ଗରେ ଗୁଡ଼ିଏ ବି ଆଲୋଚନା ହେଇଛି ଏବଂ ରଥଯାତ୍ରା କେମିତି ଠିକ୍ ଢଙ୍ଗରେ ହେବ ସେ ସମ୍ପର୍କରେ ମହାରାଜଙ୍କର ବହୁତ ଗୁଡ଼ିଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ଥିଲା, ତାକୁ ବି ରାଜ୍ୟ ସରକାର ଅତ୍ୟନ୍ତ ଗୁରୁତ୍ୱର ସହିତ ଗ୍ରହଣ କରୁଛନ୍ତି। ସମ୍ପୂର୍ଣ୍ଣ ରୂପେ ଯେଉଁ ସମୟ ନିର୍ଘଣ୍ଟ ମ୍ୟାନେଜିଂ କମିଟି ନିର୍ଦ୍ଧାରଣ କରିଛି, ସେହି ସମୟ ନିର୍ଘଣ୍ଟରେ ସବୁ ଜିନିଷ ପୁରା time to time, minute to minute stick କରିବା ପାଇଁ ନିଷ୍ପତ୍ତି ହେଇଛି ଏବଂ ସେଥିରେ ପୁରାପୁରି ଭାବରେ ତାକୁ ଆଧାର କରିକି ଆମେ ଆଗକୁ ଯିବାକୁ ଚାହୁଁଛୁ।